ଇରାନର ନତାଞ୍ଜ ପରମାଣୁ ସମୃଦ୍ଧିକରଣ କେନ୍ଦ୍ର ଉପରେ ହୋଇଥିବା ଆକ୍ରମଣକୁ ରୁଷ ନିନ୍ଦା କରିଛି। ରୁଷର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହି ଆକ୍ରମଣକୁ କଡ଼ା ସମାଲୋଚନା କରାଯାଇଛି। ମନ୍ତ୍ରାଳୟର ମୁଖପାତ୍ର ମାରିଆ ଜାଖାରୋଭା ଏହି ବିବୃତ୍ତିରେ କହିଛନ୍ତି, ଏହା ଆନ୍ତର୍ଜାତିକ ଆଇନର ଏକ ଖୋଲାଖୋଲି ଉଲ୍ଲଂଘନ। ଆଜି ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୋଇଥିବା ନେଇ ଇରାନ ଆନ୍ତର୍ଜାତିକ ପରମାଣୁ ଶକ୍ତି ଏଜେନ୍ସି ଆଇଏଇଏକୁ ସୂଚନା ଦେଇଛି। ଇରାନର ନତାଞ୍ଜ ପରମାଣୁ ସମୃଦ୍ଧିକରଣ କେନ୍ଦ୍ର ଉପରେ ହୋଇଥିବା ଆକ୍ରମଣକୁ ରୁଷ ନିନ୍ଦା କରିଛି। ରୁଷର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହି ଆକ୍ରମଣକୁ କଡ଼ା ସମାଲୋଚନା କରାଯାଇଛି। ମନ୍ତ୍ରାଳୟର ମୁଖପାତ୍ର ମାରିଆ ଜାଖାରୋଭା ଏହି ବିବୃତ୍ତିରେ କହିଛନ୍ତି, ଏହା ଆନ୍ତର୍ଜାତିକ ଆଇନର ଏକ ଖୋଲାଖୋଲି ଉଲ୍ଲଂଘନ। ଆଜି ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୋଇଥିବା ନେଇ ଇରାନ ଆନ୍ତର୍ଜାତିକ ପରମାଣୁ ଶକ୍ତି ଏଜେନ୍ସି ଆଇଏଇଏକୁ ସୂଚନା ଦେଇଛି। ଇରାନର ନତାଞ୍ଜ ପରମାଣୁ ସମୃଦ୍ଧିକରଣ କେନ୍ଦ୍ର ଉପରେ ହୋଇଥିବା ଆକ୍ରମଣକୁ ରୁଷ ନିନ୍ଦା କରିଛି। ରୁଷର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହି ଆକ୍ରମଣକୁ କଡ଼ା ସମାଲୋଚନା କରାଯାଇଛି। ମନ୍ତ୍ରାଳୟର ମୁଖପାତ୍ର ମାରିଆ ଜାଖାରୋଭା ଏହି ବିବୃତ୍ତିରେ କହିଛନ୍ତି, ଏହା ଆନ୍ତର୍ଜାତିକ ଆଇନର ଏକ ଖୋଲାଖୋଲି ଉଲ୍ଲଂଘନ। ଆଜି ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୋଇଥିବା ନେଇ ଇରାନ ଆନ୍ତର୍ଜାତିକ ପରମାଣୁ ଶକ୍ତି ଏଜେନ୍ସି ଆଇଏଇଏକୁ ସୂଚନା ଦେଇଛି। ଇରାନର ନତାଞ୍ଜ ପରମାଣୁ ସମୃଦ୍ଧିକରଣ କେନ୍ଦ୍ର ଉପରେ ହୋଇଥିବା ଆକ୍ରମଣକୁ ରୁଷ ନିନ୍ଦା କରିଛି। ରୁଷର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହି ଆକ୍ରମଣକୁ କଡ଼ା ସମାଲୋଚନା କରାଯାଇଛି। ମନ୍ତ୍ରାଳୟର ମୁଖପାତ୍ର ମାରିଆ ଜାଖାରୋଭା ଏହି ବିବୃତ୍ତିରେ କହିଛନ୍ତି, ଏହା ଆନ୍ତର୍ଜାତିକ ଆଇନର ଏକ ଖୋଲାଖୋଲି ଉଲ୍ଲଂଘନ। ଆଜି ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୋଇଥିବା ନେଇ ଇରାନ ଆନ୍ତର୍ଜାତିକ ପରମାଣୁ ଶକ୍ତି ଏଜେନ୍ସି ଆଇଏଇଏକୁ ସୂଚନା ଦେଇଛି। ଇରାନର ନତାଞ୍ଜ ପରମାଣୁ ସମୃଦ୍ଧିକରଣ କେନ୍ଦ୍ର ଉପରେ ହୋଇଥିବା ଆକ୍ରମଣକୁ ରୁଷ ନିନ୍ଦା କରିଛି। ରୁଷର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହି ଆକ୍ରମଣକୁ କଡ଼ା ସମାଲୋଚନା କରାଯାଇଛି। ମନ୍ତ୍ରାଳୟର ମୁଖପାତ୍ର ମାରିଆ ଜାଖାରୋଭା ଏହି ବିବୃତ୍ତିରେ କହିଛନ୍ତି, ଏହା ଆନ୍ତର୍ଜାତିକ ଆଇନର ଏକ ଖୋଲାଖୋଲି ଉଲ୍ଲଂଘନ। ଆଜି ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୋଇଥିବା ନେଇ ଇରାନ ଆନ୍ତର୍ଜାତିକ ପରମାଣୁ ଶକ୍ତି ଏଜେନ୍ସି ଆଇଏଇଏକୁ ସୂଚନା ଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।